ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଯାଜପୁର ଓ ବାଲେଶ୍ୱର ଗସ୍ତ ପରେ ଯିବେ ପୁରୀ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହ ନାଭିଗୟାରେ କରିବେ ପିଣ୍ଡଦାନ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଜାରି ହେବ ଟ୍ରାଫିକ୍ କଟକଣା। ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଲା 10,928 କୋଟି ଅନୁଦାନ। 5 ବର୍ଷରେ 1 ଲକ୍ଷ କୋଟିର ପ୍ରକଳ୍ପ ଓଡ଼ିଶାକୁ ମିଳିବ। 17 ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ। 67ଟି ପ୍ରକଳ୍ପର ଶିଳାନ୍ୟାସ ସହ 41ଟି ପ୍ରକଳ୍ପର କଲେ ଲୋକାର୍ପଣ। ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ ସହ ସହାୟକ ଗୋଷ୍ଠୀର ମହିଳାଙ୍କୁ ସହାୟତା ପ୍ରଦାନ। ବିଶ୍ୱ ଶାନ୍ତି ମହାଯଜ୍ଞରେ କଲେ ଯୋଗଦାନ। ବରଗଡ଼ରେ ଚାଷୀଙ୍କ ପାଇଁ ଗର୍ଜିଲା ବିଜେଡି। ଗାନ୍ଧୀ ଛକରେ ବିରାଟ ଚାଷୀ ଗର୍ଜନ ସମାବେଶ। ସାମିଲ ହେଲେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ନେତା। ମଣ୍ଡି ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା। ପୀତବାସ ପଣ୍ଡା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ସମେତ 15 ଅଭିଯୁକ୍ତ କୋର୍ଟରେ ହାଜର। କଡ଼ା ସୁରକ୍ଷା ବଳୟରେ ହାଜର କଲା ପୋଲିସ।